ଚମ୍ପା, ପ୍ଲେଟ୍ ଗୁଡ଼ା ରଖିଦେଇକି ଜଲ୍ଦି ପଳେଇ ଆସିବ ହେଲା। ଆଉ ସବୁ ଜିନିଷ ଠିକ୍ ସମୟରେ ଯେମିତି ଠିକ୍ ଜାଗାରେ ମିଳେ, ନହେଲେ ଆସୁ ବିଚାରି ହଇରାଣ ହେଇଯିବ। ଯାଅ।
ଏଇ, ଆଜି ଦେଖି ଚାହିଁ କାମ କରୁଥା। ଯଦି ଟିକେ କିଛି ଏପଟ ସେପଟ ହେଲା ନା, ଆସୁ ତ ମୁଣ୍ଡରେ ଯୋଉ ଚୁଟି ତକ ନାହିଁ, ସବୁ ଯାକ ଉପାଡ଼ିକି ଥୋଇଦବ।
ମୋ ଚୁଟି ପଛେ ଉପୁଡ଼ି ଯାଉ, ସେ ଆସୁ ଦିଦି ଆଜି ଧରା ପଡ଼ିଯାଆନ୍ତୁ। ଗ୍ୟାସ୍ ଉପରେ କରେଇ ଥୋଇ ଜାଣିନାହାନ୍ତି, ଏଇଥିରେ କୁହନ୍ତି ସବୁ ରୋଷେଇ କରିଛି।
ଚମ୍ପା, ସେମିତି କୁହନ୍ତିନି।
ମୁଁ ଆଉ କୋଉଠି କ'ଣ କହୁଛି କି? କହିବିନି, କହିଲେ ଘରେ ରହିବିନି। ଅନୁରାଗ ବାବୁଙ୍କୁ ଧନ୍ୟବାଦ, ଆସୁ ଦିଦିଙ୍କୁ ପରସିବାକୁ କହି ବଢ଼ିଆ କାମଟେ କରିଛନ୍ତି। ଆଜି କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଅନୁରାଗ ବାବୁ ଆଜି ଜାଣିଯିବେ ଯେ ଆସୁ ଦିଦିଙ୍କୁ ରାନ୍ଧିବା ତ ଦୂର କଥା, ପରସିବା ବି ଜଣା ନାହିଁ।
ଚମ୍ପା, ଏମିତି କ'ଣ କହୁଛ? ଏଇଟା ଥଟ୍ଟା ମଜା କରିବାର ସମୟ ନୁହେଁ। ଜଲ୍ଦି ଡାଇନିଂକୁ ଯାଅ ଆଉ ଆଶୁକୁ ସାହାଯ୍ୟ କରିବ। ଜଲ୍ଦି ଯାଅ। ଭାଇମା, ଏ ଚମ୍ପା ଜମା ସୁଧରିବେନି। ଆଚ୍ଛା, ତମେ ଗୋଟେ କାମ କର, ଏ ପ୍ଲେଟ୍ ସବୁ ନେଇକି ତାଙ୍କୁ ଅଧା ବାଟରେ ଦେଇଦେଇ ଆସ, ନହେଲେ ଏଇଠିକି ଆସିକି ପୁଣି ଗପିବେ।
ହଁ।
ଏଇ, ଏଇଟାକୁ ନେଇକି ତୁ କୁଆଡ଼େ ଯାଉଛୁ?
ନାଇଁ, ମୁଁ ଡାଇନିଂକୁ ଯାଉନି, ମୁଁ ଏଇଟା ଚମ୍ପାକୁ ଅଧା ବାଟରେ ଦେଇଦେଇ ଆସିଥାନ୍ତି।
ଥାଉ ଥାଉ, ଏତେ ଆକ୍ଟିଭ ହେବା ଦରକାର ନାହିଁ। ତୁ ଏଇଠି ଥା, ମୁଁ ଚମ୍ପାକୁ ଯାଇକି ପଠେଇ ଦଉଛି। ଦେଖ, ମୁଁ ତତେ ଆଉ ଥରେ କହିଦଉଛି, ଆଜି ଯେମିତି ତୁ ଅନୁରାଗ ସାମ୍ନାକୁ ନ ଆସୁ। ଯଦି ଭୁଲରେ ବି ଆସିବୁ, ତାହେଲେ ମୁଁ ତୋ ଆୟୁଷ କମେଇଦେବି।
ଦେ, ମୁଁ ପରସି ଦଉଛି।
ବଡ଼ ମାଉସୀ, ପ୍ଲିଜ୍ ଆଜି ଆସୁକୁ ଏସବୁ କରିବାକୁ ଦିଅନ୍ତୁ।
ହଁ, ମୁଁ ବାଢ଼ି ଦଉଛି।
ହଁ, ଥାଉ, ସେଠି ଥାଉ।
ଯାଉ, ଆଜି ଆମର ଆସୁ ପୁରା ରନ୍ଧା କାମ ଶିଖିଗଲା।
ମଉସା, କ'ଣ କହିଲେ? ଆସୁ ଆଜି ସବୁ ଖାଇବା ବନେଇବା ଶିଖିଲେ? ମାନେ ଆଗରୁ ଖାଇବା ବନେଇବା ଶିଖିନଥିଲେ? ତାହେଲେ ହେଇପାରିବନି, ମ୍ୟାରେଜ ହେଇପାରିବନି। ମାନେ ଆପଣମାନେ ତ ଜାଣିଛନ୍ତି ମୋ ମାଆଙ୍କ ଅବସ୍ଥା କ'ଣ, ତ ମୋର ଯେ ସ୍ତ୍ରୀ ହବ ସେ ସବୁ କାମ ଜାଣିଥିବା ଦରକାର କି ନାହିଁ? ଆସୁ, ତମେ ପ୍ରଥମେ ଭଲରେ ଖାଇବା ବନେଇବା ଶିଖ, ତାପରେ ବାହାଘର କଥା ମୁଁ ଭାବିବି।
ହଁ, ଆମ ଆସୁ ସବୁ ଜାଣିଛି, ରୋଷେଇ ସବୁ ଶିଖିଛି। ପ୍ରକୃତରେ ତମ ମଉସାଙ୍କର କହିବା କଥା ହେଲା କି ଆଜି ଆସୁ ଯୋଉ ରୋଷେଇ ଗୁଡ଼ା କରିଛି ସେଗୁଡ଼ା ଟିକେ ବେଶୀ ଟେଷ୍ଟି କରିଛି। ଏ ମୁଁ ଯାହା କହିଲି ଠିକ କହିଲି ନା?
ହଁ, ଅନୁରାଗ, ଆକ୍ଚୁଆଲି ମୋ କହିବାର ଉଦ୍ଦେଶ୍ୟ ବି ଠିକ୍ ସେଇଆ ଥିଲା।
ହଁ।
କିନ୍ତୁ ଅନୁରାଗ, ଗୋଟେ ରିକ୍ୱେଷ୍ଟ, ଆଗକୁ ଯଦି ମୋ କହିବାର କିଛି ଅର୍ଥ ଜାଣିବାକୁ ଚାହିଁବ ତାହେଲେ ଦୟାକରି ମାଉସୀଙ୍କ ସହିତ ଟିକେ କନସଲ୍ଟ କରିବ, କାହିଁକିନା ମୋ କହିବାର ଉଦ୍ଦେଶ୍ୟଟା ଟିକେ ସେ ବେଶୀ ଭଲ ଭାବରେ ବୁଝନ୍ତି।
ଏ ଖାଇବା ଆଉ ଏ ବାସ୍ନା ମୋତେ ଆଗରୁ କେବେ ମିଳିଛି? କିଛି ଗୋଟେ ମନକୁ ଆସୁଛି।
ପୁଣି ମନେ ପଡ଼ୁନି କୋଉଠି କୋଉଠି ଖାଇଥିଲି।
ଆରେ ସେତିକି ଥାଉ, ଆଙ୍ଗୁଠିଟା ଖାଇଯିବ ନା କ'ଣ? ମତେ ଲାଗୁଛି ତମକୁ ଆଉ ହାତ ଧୋଇବାକୁ ପଡ଼ିବନି।
କ'ଣ କରିବି, ଖାଇବାଟା ଏତେ ଟେଷ୍ଟି ହେଇଛି ଯେ ଇଚ୍ଛା ହେଉଛି ଆହୁରି ଖାଇବାକୁ। ହେଲେ ଟିଫିନରେ ସିନା ଆଉ କିଛି ଥିଲେ। ଆକ୍ଚୁଆଲି ଗୋଟେ ତରଫରୁ ଭଲ ହେଲା, ତମେ ଏତେ ଟେଷ୍ଟି ଟେଷ୍ଟି ଖାଇବା ବନେଇ ଜାଣିଛ ନା, ଭବିଷ୍ୟତରେ ଯେତେବେଳେ ତମେ ମୋତେ ବନେଇ ଖୁଆଇବାକୁ ଦବ, ସେତେବେଳେ ତମର ଏଇ ଡିସ୍ ଗୁଡ଼ା ବହୁତ କାମରେ ଲାଗିବ।
ଆରେ ହଁ, ଏ ତ ସେଇ ବାସ୍ନା, ସେଇ ଏକା ସ୍ୱାଦ। ମୁଁ ସିଓର ଏସବୁ ନନ୍ଦିନୀ ରାନ୍ଧିଛନ୍ତି। ନନ୍ଦିନୀ ରାନ୍ଧିବେ, କିନ୍ତୁ ଆସୁ କ୍ରେଡିଟ୍ ନେବେ। ତା ମାନେ ଏଇଟା ଆସୁର ନୂଆ ଡ୍ରାମା। ହଁ, ଆଚ୍ଛା, ଖୁବ୍ ଭଲ ହବ ଆସୁ, ତମେ ଖୋଳିଥିବା ଗାତରେ ଆଜି ତମେ ହିଁ ପଡ଼ିବ।
ବହୁତ ଦିନ ପରେ ଆଜି ମନବୋଧ କରି ଖାଉଛି। ମତେ ଲାଗୁଛି ଯିଏ ବି ରାନ୍ଧିଛି ପୁରା ଶ୍ରଦ୍ଧାର ସହିତ ରାନ୍ଧିଛି। ଆଚ୍ଛା ଅନୁରାଗ, ତମକୁ କ'ଣ ଖାଇବା ଭଲ ଲାଗୁନି?
କୁନା ଭାଇ, ତମ କଥା ବିଲକୁଲ ସତ। ମୁଁ ବହୁତ ପରିଶ୍ରମରେ ବହୁତ ଶ୍ରଦ୍ଧାର ସହିତ ଖାଇବା ବନେଇଛି।
କିନ୍ତୁ ଏ ପ୍ରକାରର ତରକାରୀ ତ ମୁଁ ଆଗରୁ ଖାଇଛି, ଯାହାକି ନନ୍ଦିନୀ ରାନ୍ଧିଥିଲେ।
ନନ୍ଦିନୀ ମାନେ ତମେ କ'ଣ ନନ୍ଦିନୀର ହାତ ରନ୍ଧା ଆଗରୁ ଖାଇଛ କି?
ନନ୍ଦିନୀ ଆଉ ମୁଁ ଆଇମାଙ୍କ ଠାରୁ ରୋଷେଇ କରିବା ଶିଖିଛୁ, ସେଥିପାଇଁ ଆମ ଦି ଜଣଙ୍କର ଖାଇବାର ଟେଷ୍ଟ ସବୁବେଳେ ଏକା ହୁଏ। ସେଥିପାଇଁ ବୋଧେ ତମକୁ ଲାଗୁଛି ଏ ଖାଇବା ନନ୍ଦିନୀ ବନେଇଛି।
ହଁ, ଆସୁଙ୍କ କଥା ସତ ହେଇପାରେ। ଆରେ ଆପଣମାନେ ଏମିତି ହାତ ଟେକି କାହିଁ ବସୁଛନ୍ତି, ଖାଆନ୍ତୁ।
ଲାଗୁଛି ଏବେ ଆସୁକୁ ମଜା ଚଖେଇବାର ସୁଯୋଗ ଆସିଗଲା। ୟେସ୍। ଅନୁରାଗ, ତମେ ଆମ ଆସୁକୁ ସେମିତି ସନ୍ଦେହ କରିପାରିବନି। ତମେ ଯଦି ସେମିତି କହିବ ତାହେଲେ ଆମ ଆସୁ ଏଇନା ସାଙ୍ଗେ ସାଙ୍ଗେ କହିବେ ଯେ ଏଇ ଡିଶ୍ ବନେଇବା ପାଇଁ କ'ଣ କ'ଣ ଦରକାର ଆଉ କେମିତି ବନା ହୁଏ। ଯଦି ତମର ବିଶ୍ୱାସ ହଉନି ତାହେଲେ ପଚାରୁନ, ପଚାର।
ଆଚ୍ଛା ଆସୁ, କହିଲ ଏଥିରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ ମଟର ଆଉ ପନିର ପଡ଼ିଛି, ଆଉ ଟେଷ୍ଟ ପାଇଁ ତା ଉପରେ ଅଦା ପେଷ୍ଟ ଆଉ ପିଆଜ ପେଷ୍ଟ ଏସବୁ ଜିନିଷ ପଡ଼ିଛି। ଆସୁ ଜାଣିଛି ସବୁ। ଆସୁ ଏବେ କହିଦେବନି କି? କହିଦେ ମା, କ'ଣ କ'ଣ ପଡ଼ିଛି କହିଦେ।
ହଁ, ଏଥିରେ ଲୁଣ ଟିକେ ନାକୁ ପଡ଼େ, ଚିନି ବହୁତ ପଡ଼େ, ହଳଦୀ ହଁ ପଡ଼େ, ପାଣି ଟିକେ ନାକୁ ଦବାକୁ ପଡ଼ିବ, ନହେଲେ ତ ରୋଷେଇ ହେଇପାରିବନି।
ଯେବେ ଯାଏଁ ୟାଙ୍କ ମୁହଁ ବନ୍ଦ ନ ହେଇଛି ସେବେ ଯାଏଁ ଇଏ ଏମିତି ଗପି ଚାଲିଥିବେ ଆଉ ଆଶୁକୁ ଧରା ପକେଇବେ। ରୁହ, ମୁଁ ତୁମକୁ ମଜା ଚଖଉଛି।
ଆରେ କହିଲନି ତ ଏଥିରେ କ'ଣ କ'ଣ ସବୁ ପଡ଼ିଛି ବୋଲି?
ଆଉ ଲଙ୍କା ବି ପଡ଼େ। ଲଙ୍କା ଟିକେ ଅଳ୍ପ ପକେଇବାକୁ ପଡ଼ିବ, ନହେଲେ ତ କେହି ଖାଇପାରିବେନି।
ନିଅ, ଏଇଟା ନେଇକି ଅନୁରାଗଙ୍କୁ ଦବ ଆଉ କହିବ ମୁଁ
କ'ଣ କହିବି?
ଥାଉ, କିଛି କହିବା ଦରକାର ନାହିଁ। ଯାହା ବୁଝିବା କଥା ସେ ଆପେ ଆପେ ବୁଝିଯିବେ। ନିଅ।
ଖାଇବା ତ ବହୁତ ବଢ଼ିଆ ହେଇଛି। ସତରେ ଯଦି ୟାକୁ ଆସୁ ରାନ୍ଧିଛନ୍ତି ତାହେଲେ ମୁଁ ଚାହିଁବି ମୋ ଆଗରେ ଥରେ ଆସୁ ରାନ୍ଧିକି ଦେଖାନ୍ତୁ ପ୍ଲିଜ୍।
ଆଜି ନୁହଁ, କାଲି।
କାଲି?
କାଲି ମହାଶିବରାତ୍ରି ଅଛି। ଆମ ଆସୁ ଭାବିଛି ତମ ପାଇଁ ବ୍ରତ ରଖିବ, ଆଉ ତମକୁ କାଲି ଏଠିକି ଆସିବାକୁ ପଡ଼ିବ। ତମେ ଆସିଲେ ତମ ସାମ୍ନାରେ ଆସୁ ରୋଷେଇ କରିକି ତମକୁ ଖାଇବାକୁ ଦବ।
ଆଚ୍ଛା, ଛପି ଛପି ମୋ ଉପରେ ନଜର ରଖାହଉଛି। ଯଦି ତମେ ଚାହୁଁଛ ଏ ଲଙ୍କା ଖାଇ ମୁଁ ମୋ ମୁହଁ ବନ୍ଦ ରଖିବି, ତାହେଲେ ଏଇଟା ତମର ଭୁଲ ଧାରଣା ନନ୍ଦିନୀ। ଓଲଟି ମୁଁ କହୁଛି, ଆଜି ଏ ଲଙ୍କା ଖାଇ ମୁଁ ତମକୁ ମୋ ପାଖକୁ ଆସିବା ପାଇଁ ବାଧ୍ୟ କରିଦେବି।
ଆରେ ଅନୁରାଗ, ଏ ଲଙ୍କା ଗୁଡ଼ା କ'ଣ ଖାଇଯାଉଛ?
ମୁଁ ଖାଇସାରିଲା ପରେ ଲଙ୍କା ଖାଇବାକୁ ଭାରି ଭଲ ପାଏ।
ଅନୁରାଗ, ଅନୁରାଗ, ଆରେ ଏ କ'ଣ? ଆରେ ଏତେ ଲଙ୍କା କ'ଣ ଖାଉଛ? ଏ ପାଟି ଜଳିଯିବ ବାପା। ତମେ ଲଙ୍କା ଛାଡ଼, ଖାଇବା ଖାଅ।
ଏ ଲଙ୍କା ନୁହେଁ, ଆକ୍ଚୁଆଲି ମୋ ପାଇଁ ପଠାଇଥିବା କାହା ତରଫରୁ ଗୋଟେ ସ୍ପେଶାଲ ସୁଇଟ୍।
ଅନୁରାଗ, ଇଏ କେମିତିକା ପାଗଳାମି?
ଆରେ କିଛି ନାହିଁ, ମୋର ଏସବୁ ଅଭ୍ୟାସ ଅଛି। ବାକି ସବୁବେଳେ ମୋତେ ଇଚ୍ଛା ହୁଏନି, ବେଳେବେଳେ ଏମିତି ଇଚ୍ଛା ହୁଏ। ଆଉ ଲଙ୍କା ଖାଇସାରିଲା ପରେ ମୋତେ ଟିକେ ଖୋଲା ଆକାଶ ତଳେ ବୁଲି ପବନ ଖାଇବାକୁ ଇଚ୍ଛା ହୁଏ। ଆଉ ସେଇ ସମୟରେ ମୁଁ ଚାହିଁବି ମୋତେ କେହି ଡିଷ୍ଟର୍ବ କରିବେନି।
ଆମ ଆସୁ ଆଜି ସୂତା ସୂତାକେ ବଞ୍ଚିଗଲା। ସେ ଲଙ୍କାଟା ଯିଏ ବି ପଠେଇଥାଉ ନା କାହିଁକି, ବହୁତ ବଢ଼ିଆ କାମଟେ କଲା। ଠିକ୍ ସମୟରେ ଲଙ୍କାକୁ ଦେଖି ଅନୁରାଗଙ୍କର ଧ୍ୟାନ ଲଙ୍କା ଉପରକୁ ପଳେଇଲା। ସେ ଏ ଯେଉଁ ସବୁ ପଚାରୁଥିଲେ, ଏଇ ଟପିକରୁ ତାଙ୍କ ଧ୍ୟାନ ହଟିଗଲା। ନହେଲେ ତ ଆଜି ଆସୁ ପୁରା ଧରା ପଡ଼ିଯାଇଥାନ୍ତା ବୋଲି ଜାଣ।
ଆଜି ତ ମୁଁ ବଞ୍ଚିଗଲି, କାଲି ମହାଶିବରାତ୍ରିରେ ମୁଁ ଏସବୁ ବନେଇବା କେମିତି ଶିଖିବି? କେମିତି ବନେଇବି?
କ'ଣ ହେଇଛି? ତୁ ଏମିତି ମୁଡ୍ ଅଫ୍ କରି କାହିଁ ବୁଲୁଛୁ? ଆରେ ବାବା, ମୁଡ୍ ଅଫ୍ କଲେ କିଛି ଲାଭ ହବନି, ବରଂ ଯୋଉ ଗୋଟାଏ ଦିନ ତୋତେ ମିଳିଛି ତାକୁ ତୁ ପୁରା ଫୁଲି ୟୁଟିଲାଇଜ କର। ଯଦି ତୋର ନିଜ ଉପରେ କନଫିଡେନ୍ସ ଅଛି ନା, ତାହେଲେ ସେ ଗୋଟାଏ ଦିନ ତୋ ପାଇଁ କାଫି।
ଆସୁ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କହିଲୁ? ଦେଖ ମା, ଅନୁରାଗ ଖାଲି ଘରୁ ଗୋଡ଼ କାଢ଼ିକି ଯାଆନ୍ତୁ, ତାପରେ ମୁଁ ତତେ ପୁରା ବଢ଼ିଆ ସାତ୍ୱିକ ରାନ୍ଧଣା ଶିଖେଇଦେବି, ହେଲା? ତାପରେ ତୁ ବି କାଲି ଥରେ ଦିଥର ପ୍ରାକ୍ଟିସ୍ କରିଦେବୁ। ତାପରେ ମୁଁ ଦେଖିବି କୋଉ ଅନୁରାଗ ମୋ ଝିଅକୁ କହିବ ଯେ ତାକୁ ରନ୍ଧା ଆସେନି ବୋଲି।
ଏତେ ଦୂର ଯାଏ କଥା କାହିଁକି ଆଗକୁ ବଢିଲା ମାଉସୀ? ମମିଙ୍କର କ'ଣ ଦରକାର ଥିଲା କହିବା ଯେ ମୁଁ ଅନୁରାଗଙ୍କ ପାଇଁ ଶିବରାତ୍ରିରେ ଉପବାସ ରଖିବି? ମମି ତ ଅଲରେଡି ଜାଣିଥିଲେ ନା ନନ୍ଦିନୀ ଏ କଥାକୁ ଫାଙ୍କି ସାରିଥିଲା, ତ ଆଉ ଥରେ କଥା ରିପିଟ୍ କରିବା କ'ଣ ଦରକାର ଥିଲା?
ସେତେବେଳେ ମୁଣ୍ଡରେ ଆଉ କିଛି ବି ପଶିଲାନି, ସେଇଥିପାଇଁ କହିଦେଲି। ଏକରେ ଅନୁରାଗ ଜାଣିବେ ଆସୁ ତାଙ୍କ ପାଇଁ ଶିବରାତ୍ରି ବ୍ରତ ରଖିଛି, ଦ୍ୱିତୀୟରେ ସେ ଆସୁ ରାନ୍ଧୁଥିବା ଦେଖିଲେ ସେ ବିଶ୍ୱାସ କରିବେ ଯେ ତାଙ୍କ ସ୍ତ୍ରୀକୁ ସବୁ ରନ୍ଧାବଢ଼ା ଆସେ।
ତାହେଲେ ତ ଆସୁ କି ବଲ୍ଲେ ବଲ୍ଲେ ହୋ ଯାଇ ଆହୁ ଆହୁ।
ଓହୋ ଭାଇ, ତମେ ଟିକେ ଚୁପ୍ କରିବ କି? ମୋ ଦ୍ୱାରା ଏ ବ୍ରତ ହେଇପାରିବନି କି ମୋ ଦ୍ୱାରା ଏ ଉପବାସ ରହିବା ସମ୍ଭବ ନୁହଁ।
ଏ ସିଷ୍ଟର, ଉପବାସ ରହିବା ପାଇଁ ତତେ କିଏ କହୁଛି? ଉପବାସ ରହିବା କିଛି ବି ଦରକାର ନାହିଁ, କିନ୍ତୁ ଉପବାସ କରିଛୁ ବୋଲି ବାହାର ଲୋକଙ୍କୁ ତ ଜଣେଇବାଟା ନିହାତି ଜରୁରୀ ନା। ମୋ ଆଇଡିଆଟା କେମିତି ଲାଗିଲା?
ହଁ, ତମ ଆଇଡିଆଟା ମୋ ମନକୁ ପାଇଲା। It's a good idea.
ଆଚ୍ଛା, ତାହେଲେ ଏମିତି ପ୍ଲାନିଂ ଚାଲିଛି। ଆସୁ, ତମର ସେ ମିଛ ଉପବାସକୁ ତମେ ଯେମିତି ଭାବରେ ଦେଖାଅ, ମୁଁ ବି ପ୍ରମାଣ କରି ଦେଖେଇଦେବି ତମେ ଉପବାସ ରଖିବା ପାଇଁ ଯୋଗ୍ୟ ନୁହଁ।
ସେ ଲଙ୍କା ସବୁ ଖାଇବା କ'ଣ ଦରକାର ଥିଲା?
ଏତେ ସବୁ ଲଙ୍କା ମୋ ପାଖକୁ ପଠାଇବା କ'ଣ ଦରକାର ଥିଲା?
ତମେ ଆଶୁକୁ ଇଆଡୁ ସିଆଡୁ କାହିଁ ପଚାରୁଥିଲ?
ତମେ କ'ଣ ପାଇଁ ମୋ ସାମ୍ନାକୁ ଆସିଲନି?
ତମେ ମତେ ବୁଝିବାକୁ ଚେଷ୍ଟା କାହିଁ କରୁନ?
ବୋଧହୁଏ ତମେ ମୋତେ ଭୁଲ ବୁଝାଉଛ।
ଭବିଷ୍ୟତରେ କିଏ ଯଦି ତମ ସାମ୍ନାକୁ ଆସେ ତାହେଲେ ସିଏ ହେଉଛି ଆଶୁ।
ଆସୁ ଯେତେ ଥର ମୋ ସାମ୍ନାକୁ ଆସିବେ ସେତେ ଥର ନିଜ ପାଇଁ ନିଜେ ଲଜ୍ଜିତ ହେବେ।
ଆଶୁ ସହିତ ତମକୁ ସଂସାର କରିବାକୁ ହବ।
ବାଧ୍ୟ ବାଧ୍ୟକତାରେ ଗଢ଼ା ହେଇଥିବା ସଂସାର ତାସର ଘର ପରି।
ଅନୁରାଗ କ'ଣ ତାଙ୍କ ଘରକୁ ଫେରିଗଲେଣି?
ମତେ ତ କାହିଁ ଲାଗୁନି ଅନୁରାଗ ବାହାରି ଗଲେଣି ବୋଲି। ତଥାପି ଆସୁ, ତତେ ଟିକେ ଯାଇ ଦେଖି ଆସିବାକୁ ପଡ଼ିବ।
ହଁ।
ଆଚ୍ଛା, ଏ ଅନୁରାଗ ତ ଆମ ଆସୁକୁ ପୁରା ମୂଷା କରିସାରିଲାଣି, ନାଇଁ କି?
ଆଗ ଖାଲି ଏ ବାହାଘରଟା ସରିଯାଉ, ତାପରେ ଦେଖିବ ଏ ମୂଷା କେମିତି ସିଂହ ହେଇକି ତା ଅସଲ ଚେହେରା ଦେଖାଉଛି।
ଦେଖ ଅନୁରାଗ, ଆଶୁ ତମକୁ ବହୁତ ଭଲ ପାଏ।
ମୁଁ ବି ତୁମକୁ ବହୁତ ଭଲ ପାଏ।
ତମକୁ ନେଇ ଭାବିବା ମୁଁ ଭୁଲି ସାରିଛି।
ପ୍ରେମ ଏକ ଏମିତିକା ଜିନିଷ ଯାହାକୁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ସେ ସେତେ ମନେ ପଡ଼େ। ଆଉ ହଁ, ତମେ ମୋତେ ଭୁଲିନ, ଭୁଲିବାକୁ ଚେଷ୍ଟା କରୁଛ।
ଅନୁରାଗ, ତମେ ଗୋଟେ ମରିଚିକା ପଛରେ ଧାଉଁଛ।
ହଁ, ମୁଁ ମରିଚିକା ପଛରେ ଧାଇଁଛି, କାହିଁକିନା ମୁଁ ଜାଣିଛି ସେ ମରିଚିକା ପଛରେ କୋଉଠି ନା କୋଉଠି ଗୋଟେ ନଈ ଅଛି। ଆଉ ମୋର ବିଶ୍ୱାସ, ମୁଁ ସେ ପର୍ଯ୍ୟନ୍ତ ଥକି ପଡ଼ିବିନି ଯେପର୍ଯ୍ୟନ୍ତ ସେ ନଈ ପାଖରେ ମୁଁ ନ ପହଞ୍ଚିଛି।
ସତରେ ତମେ ପାଗଳ ହେଇଗଲଣି।
କାହିଁକିନା ଏମିତି ପାଗଳାମିର ମଜା ହିଁ ନିଆରା।
ପ୍ଲିଜ ମୋ ହାତ ଛାଡ଼ ଅନୁରାଗ।
ନନ୍ଦିନୀ, ତମେ କେବଳ ଏତିକି ଜାଣିଥାଅ, ଏ ଅନୁରାଗର ନାଁ ପାଖରେ କେବଳ ଗୋଟାଏ ନାଁ ଯୋଡ଼ା ହେଇପାରିବ, ସେ ହେଉଛି ନନ୍ଦିନୀ। ତମେ ତେଣିକି ଯେତେ ଚେଷ୍ଟା କର, ଏ ଅନୁରାଗର ନାଁ ପାଖରୁ କେବେ ବି ନନ୍ଦିନୀ ନାଁକୁ ଲିଭେଇ ପାରିବନି।
କେବେ ବି ନୁହେଁ।